ପ୍ରଖ୍ୟାତ ନାଟ୍ୟ ନିର୍ଦ୍ଦେଶକ ବ୍ରଜମୋହନ ମିଶ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବଲାଙ୍ଗିର ସାମ୍ବାଦିକ ଭବନରେ ନାଟ୍ୟକର୍ମୀ ଓ ନାଟ୍ୟପ୍ରେମୀଙ୍କ ଦ୍ୱାରା ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ନାଟ୍ୟକର୍ମୀ ଅବଦୁଲ ଜଲାମ ଖାନ ସଂଯୋଜନା କରିଥିବା ବେଳେ 50ରୁ ଅଧିକ ବରିଷ୍ଠ ତଥା ଯୁବ ନାଟ୍ୟକର୍ମୀ ଓ ନାଟ୍ୟପ୍ରେମୀମାନେ ସ୍ୱର୍ଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଆଜି ବିଶ୍ୱ ନାଟ୍ୟ ଦିବସ ଅବସରରେ ନିକଟରେ ଇହଧାମ ତ୍ୟାଗ କରିଥିବା ନାଟ୍ୟକାର ବ୍ରଜମୋହନଙ୍କ ଉଦ୍ଦେଶ୍ୟରେ ସଭା ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ବକ୍ତାମାନେ ସ୍ୱର୍ଗତ ଶ୍ରୀ ମିଶ୍ରଙ୍କ ସ୍ମୃତିଚାରଣ କରିବା ସହ ନାଟକର ଦଶା ଓ ଦିଶା ଉପରେ ମତବ୍ୟକ୍ତ କରିଥିଲେ। ଶେଷରେ ବରିଷ୍ଠ ନାଟ୍ୟକର୍ମୀ ସନାତନ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ।
ନାଟ୍ୟ ଦିବସ ଆଜିର ଦିନରେ ବଲାଙ୍ଗୀରର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବ୍ରଜମୋହନ ମିଶ୍ରଙ୍କୁ ନାଟ୍ୟପ୍ରେମୀମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତ ବ୍ରଜମୋହନ ସମୟରେ ବଲାଙ୍ଗୀର ନାଟ୍ୟ କେତେ ଦୂରରେ ଥିଲା, କାଣା ହେଇଥିଲା, ଅବସ୍ଥା କାଣା ଥିଲା?
ଯେତେବେଳେ ବ୍ରଜବାବୁ ବଲାଙ୍ଗୀର ନାଟ୍ୟ ପରମ୍ପରା ଭିତରକେ ପ୍ରବେଶ କଲେ, ସେ ଟାଇମ୍ରେ ପରମ୍ପରାର ଧାରଟା ଟିକେ ଟୁଟକି ଟୁଟକି କରି ଆସୁଥିଲା। ଆଗରୁ ଯଦିଓ ଫି ବଛର ଚାରି ପାଞ୍ଚଟା ଲେଖା ନାଟ ହେଉଥିଲା, ଏତ୍କି ନାଇଁ ହେଉଥାଇ। ସେ ଆଇଲେ ନାଟକ ଗୋଟେ ନୂଆ ଚେତନାଟେ ସେ ଭରିଲେ। ନାଟକ ହଉଛେ ଅବସ୍ଥା, ଗୋଟେ ମଣିଷର ଅବସ୍ଥାର ହଉଛେ ଗୋଟେ ପ୍ରତିରୂପ। ଅତଏବ ମଣିଷର ଜୀବନ ଯାତ୍ରାକେ ଅବିକଳ କେନ୍ତା ନାଟକରେ ନାଇଁ ପ୍ରକାଶ କରାଯିବା, ସେଥିରେ ଅତ୍ୟଧିକ ଆଡ଼ମ୍ବର କାହିଁ ଲାଗି ଦିଆଯିବା, ଇ ପ୍ରକାରର ତତ୍ତ୍ୱ ଗୋଟେ ନାଟକ ଭିତରକେ ସେ ଭରିଲେ। ଆଉ ସେଥିରେ କାଣା ହେଲା, ଆମରମାନଙ୍କର ଭିତରେ ତହକ ଭରିଲେ। ଆମେମାନେ ରଙ୍ଗକାର ଗଠନ କଲୁ। ରଙ୍ଗକାର ତରଫରୁ ଗୋଟେ ପରେ ଗୋଟେ ନାଟକ ହେଇପାରିଲା। ଲୋକେ ଗ୍ରହଣ କଲେ ଯେ ବାସ୍ତବବାଦୀ ନାଟକ ଯେନ୍ଟା, ସେ ନାଟକର ଆଜି ଚାହିଦା ଅଛି। ଲୋକଙ୍କର କଥା ବ୍ୟଥା ଗାଥାକେ ଯେନ୍ ନାଟକ କହୁଛେ, ତାର ହିଁ ଆଜିର ସମିଆତି ତାର ହିଁ ଦରକାର ଅଛି, ଜରୁରୀ ଅଛି। ମଣିଷର ଆଖି ଖୋଲି ଦିଆଯାଉ। ନାଟକ ବାବଦରେ ଯେନ୍ ଗୋଟେ ଧାରଣା, ପାରମ୍ପରିକ ଧାରଣା ଅଛି, ସେ ଧାରଣାଟା ତୁଟି ଯାଉ, ଗୋଟେ ନୂଆ ଚେତନା ନାଟକ ଭିତରେ ପଶୁ। ବ୍ରଜ ଆଜ୍ଞାଙ୍କ ସେ ଗୁରୁ ହିସାବରେ, ନିର୍ଦ୍ଦେଶକ ହିସାବରେ ତାଙ୍କର ଯାହା ଯାହା ସେ କହିଛନ୍ ଶୁଣବାର୍ ଲାଗି ଘାଏ ଘାଏ ତାଙ୍କର ସାଙ୍ଗେ ଯେନ୍ମାନେ ଯୋଡ଼ି ହେଇଥିଲୁ, ବଡ଼ା କଡ଼ୁଆ ଥିଲା ଆମର୍ ଲାଗି, କିନ୍ତୁ ତାର ଭିତରେ ଅମୃତ ଭରିଥିଲା। ପରବର୍ତ୍ତୀ ସମୟରେ ଆମେମାନେ ଅନୁଭବ କରୁଥିଲୁ। ଆଜି ଯେତେବେଳେ ସେ ଦିବଙ୍ଗତ ହେଇଯାଇଛନ୍, ସେ କଥାଟା ଆରୁ ଆରୁ ଆମର୍ ଭିତରେ ସେଟା ସୁର କରୁଛି।
ବ୍ରଜମୋହନ ମିଶ୍ର ବୋଇଲେ ନାଟକ ଆଉ ନାଟକ ବୋଇଲେ ବ୍ରଜମୋହନ ମିଶ୍ର ଏଥିଲାଗି କୁହାହେଉଥିଲା ଯେ ବ୍ରଜମୋହନ ମିଶ୍ର ନାଟକରେ ଯେନ୍ ସ୍ୱରୂପଟେ ନିର୍ଦ୍ଧାରିତ କରିଥିଲେ, ସମଗ୍ର ବିଶ୍ୱରେ ସେ ଯାହା ଦେଖୁଥିଲେ, ସେ ନିଜେ ହିଁ କହୁଥିଲେ ଯେ ଏକ୍ସପୋଜର୍ ନାଇଁ ହେଲେ କିଛି ଶିଖି ନାଇଁ ହୁଏ, ନାଇଁ ପାଠ ପଢ଼ିଲେ କିଛି ଶିଖି ନାଇଁ ହୁଏ। ତେଣୁ ଆମେ ନାଟକକେ ଯେତିକି ବୁଝିଥିଲୁ, ତାଙ୍କର ବୁଝବାର୍ ଶୈଳୀଟା ଅଲଗା ଥିଲା। ନାଟକକେ ଯେନ୍ ହିସାବରେ ସେ ଗ୍ରହଣ କରୁଥିଲେ ଆଉ ସେନ୍ତା ନାଟକ କରବାର୍ ଲାଗି ଚାହୁଁଥିଲେ ସେ ବଲାଙ୍ଗୀରରେ, ଆର୍ ସେ ଚେଷ୍ଟାରେ ସେ ଥିଲେ। ତେଣୁ ବଲାଙ୍ଗୀରରେ ନାଟକକେ ଯଦି କିଛି ଆଗକେ ନେବାର୍ ବା ଆସିଛେ, ବଲାଙ୍ଗୀରର ନାଟକ କିଛି ଆଗକେ ଆସିଛେ, ତାହେଲେ ତାଙ୍କର ଦ୍ୱାରା ଆସିଛେ। ସେଥିର୍ଲାଗି କୁହାଯାଉଥିଲା ଯେ ବ୍ରଜମୋହନ ମିଶ୍ର ବୋଇଲେ ନାଟକ, ପ୍ରକୃତ ନାଟକ, ଆଉ ନାଟକ ବୋଇଲେ ବ୍ରଜମୋହନ ମିଶ୍ର।
ତ ଆଜି ନାଟକ କିଭଳି ରହିଛି? ଆଜି ବି ତ ନାଟକ ଚାଲିଛି, ଆଜି ବି ତ ମଞ୍ଚ ତିଆରି ହେଉଛି, ଆଜି ବି ଭିଡ଼ ଜମୁଛି।
ନାଟକ ଚାଲିଛେ, କିନ୍ତୁ ନାଟକର ଯେନ୍ ଧର୍ମ ଅଛେ, ନାଟକ ଏମିତି ମାନେ ପାଞ୍ଚ ଲୋକ ଜମା ହେଇଗଲେ, ରିହର୍ସାଲଟେ କରିଦେଲେ 10 ଦିନ କି 12 ଦିନ, ଆଉ ନାଟକଟେ ସଂଳାପ କହିଦେଲେ ଆଉ ଡ୍ରେସ୍ ପଟା ହେଇକି ବାହାରିଲେ, ମଞ୍ଚଟେ କରିଦେଲେ ଆଉ ସରିଗଲା, ଗୋଟେ ଦିନ ନାଟକଟେ ସାରିଦେଲେ। ଇଟା ନାଟକ ନୁହେଁ। ସେ ନାଟକ ଯେନ୍ କମ୍ୟୁନିକେଟ୍ କର୍ସି, ନାଟକ ଯେନ୍ ଶିକ୍ଷା ଦେସି, ନାଟକ ଯେନ୍ ପ୍ରଭାବ ପକାସି, ସେ ପ୍ରଭାବ କେତେ ଦିନ ରହୁଛି? ଅଧା ବେଲ ବି ନାଇଁ ରହେ। ନାଟକ ଏଣ୍ଟରଟେନମେଣ୍ଟ ନୁହେଁ। ବ୍ରଜମୋହନ ମିଶ୍ର କହୁଥିଲେ ଯେ ନାଟକ ଏଣ୍ଟରଟେନମେଣ୍ଟ ନୁହେଁ।
ତ ବ୍ରଜମୋହନଙ୍କ ଏ ଆହ୍ୱାନ ଆଗକୁ କେମିତି ରହିବ? ଆଗକୁ କ'ଣ ନୂଆ ନାଟ୍ୟକାର ଗଠନ ହେବେ କି ନୂଆ ନାଟ୍ୟ ସଂଘ ସଂସଦ ଗଠନ ହେବ, କ'ଣ ହେବ?
ତେଣୁ ବ୍ରଜମୋହନ ମିଶ୍ରଙ୍କ ଆବର୍ତ୍ତମାନରେ ଯଦି ନାଟକ ଆଗକୁ ନେବାର ଅଛି ଆମକୁ, ନାଟକକେ ବଲାଙ୍ଗୀରରେ ଆଗକୁ ନେବାକେ ଅଛି ଆମକୁ, ରିଏଲ୍ ନାଟକ ପିଲାଙ୍କର ପାଖେ ପହଞ୍ଚାବାକେ ପଡ଼ବା। ରିଏଲ୍ ନାଟକକେ ପିଲାଙ୍କର ପାଖେ ପହଞ୍ଚାବାକେ ପଡ଼ବା। ଛୋଟ ପିଲାମାନଙ୍କୁ ଯଦି ଗଠନ କରାଯିବା ନାଟକକେ ନେଇକିରି, ତାହେଲେ ସେ ଯେନ୍ ଦଳଟେ ବାହାରବେ, ଡେଡିକେଟେଡ୍ ଦଳଟେ ବାହାରବେ, ନାଟକକେ ବୁଝିଥିବା ଦଳଟେ ବାହାରବେ, ନାଟକ ପ୍ରତି ସମର୍ପିତ ଦଳଟେ ବାହାରବେ, ସେମାନେ ହିଁ ବଲାଙ୍ଗୀରର ନାଟକକେ ପୁଣି ଥରେ ଉଜ୍ଜୀବିତ କରିପାରିବେ, ଏ ବିଶ୍ୱାସ ଅଛି। କିନ୍ତୁ ସେ ପ୍ରଚେଷ୍ଟା କରବାର୍ ଲାଗି ଲୋକ ଆଉ ଅନୁଷ୍ଠାନର ଆବଶ୍ୟକତା ଅଛି।
ମିଶ୍ର ଆଉ ନାହାନ୍ତି ବଲାଙ୍ଗୀର ନାଟ୍ୟ ସମାଜ ସାଙ୍ଗରେ। ତ ଆଜି ବଲାଙ୍ଗୀର ନାଟ୍ୟ ଅବସ୍ଥା, ନାଟ୍ୟ କଳାକାରମାନଙ୍କର ଅବସ୍ଥା ଆଉ ସେ କଳା କେନ୍ ଦିଗକେ ଯାଉଛି, କାଣା ଅବସ୍ଥା ରହିଛି,
ନା, ହେନ୍ତା ଯଦି ଆମେ ଦେଖ୍ମା ବୋଇଲେ ଗୋଟେ ସମୟ ଥିଲା ବଲାଙ୍ଗୀରରେ ବର୍ଷକ ଗୋଟେ କି ଦୁଇଟା ନାଟକ ହେଉଥିଲା। ଆଜି ଏନ୍ତା ଗୋଟେ ସମୟ ଆସିଛେ ଯେ କିଏ କେନ୍ ଧାରାରେ ନାଟକ କରୁଛେ, କେନ୍ତା କରି ନାଟକ କରୁଛେ, କେନ୍ ସ୍ତରର ନାଟକ କରୁଛେ, ନାଟକର ମାନ କାଣା ସେଟା ଭିନ୍ନ କଥା। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖ୍ମା ଆମେ, ସେତେବେଳର ଅପେକ୍ଷା ବର୍ତ୍ତମାନ ବହୁତ ବେଶୀ ନାଟକ ହେଉଛି ବଲାଙ୍ଗୀରରେ। ବହୁତ ନାଟକ ସଂସ୍ଥା ବି ନାଟକ କରୁଛନ୍, ଭୂମିକା ମଠଖାଇ ମହୋତ୍ସବ ବି କରୁଛେ, ନିଜେ ବି ନାଟକ କରୁଛେ, ନାଟ୍ୟକ୍ରାନ୍ତି ତାର ନିଜର ନାଟକ ମାନେ କରୁଛନ୍, ଅନ୍ୱେଷଣ ତାର ନାଟକ ମାନେ କରୁଛେ, ନାଟକ ମାନେ ହେଉଛି। କିନ୍ତୁ ନାଟକର ମାନ ନିର୍ଦ୍ଧାରଣ କରବାର ଯେନ୍ ଗୋଟେ ୟାର୍ଡଷ୍ଟିକ୍ ଥିଲା କି ଯେନ୍ ଗୋଟେ ସୀମାରେଖା ଟାଣି ଦେଇଥିଲେ କି ଏ ସୀମାରେଖା ଭିତରେ ନାଟକ ହେବାର କଥା ବୋଲିକରି, ସେନ୍ତା କୌଣସି ସୀମାରେଖା ଭିତରେ ନାଟକ ମାନେ ଆବଦ୍ଧ ହେଇକରି ନାଇଁନ। କିନ୍ତୁ ବ୍ରଜ ଆଜ୍ଞା ନାଇଁନ, ଏଇଟା ସତ କଥା। ଆମେ ବି ନାଇଁ ରହୁଁ କାଲି। ପ୍ରତ୍ୟେକ ପିଢ଼ି ଆସୁଥିବେ, ଯାଉଥିବେ। ବ୍ରଜ ଆଜ୍ଞାଙ୍କର ପରେ ନିଶ୍ଚିତ ଭାବରେ ତାଙ୍କର ଚିନ୍ତା, ତାଙ୍କର ନାଟକ ପ୍ରତି ଦେଇଥିବାର ଅବଦାନକେ ମନେ ରଖିକରି ବଲାଙ୍ଗୀରରେ କ୍ଷତି ତ ନିଶ୍ଚୟ ହେଇଛି, କିନ୍ତୁ ନାଟକମାନେ ବି ହେବାର ବନ୍ଦ ନାଇଁ ହୁଏ, ଆଉ ବରଂ ବେଶୀ ନାଟକ ହେବା, କମ୍ ନାଟକ ନାଇଁ ହୁଏ। ଏଇଟା ନିଶ୍ଚିତ ଭାବରେ ଜଣାପଡ଼ୁଛେ, ଯେହେତୁ ଗୁଡ଼ାଏ ସଂସ୍ଥା ବଲାଙ୍ଗୀରରେ ଅଛନ୍ ଆଉ ସେମାନେ ଖୁବ୍ ସୁନ୍ଦର ସୁନ୍ଦର ନାଟକମାନେ ଉପସ୍ଥାପିତ କରୁଛନ୍।
କ'ଣ ରହିଛି, କ'ଣ ରହିବ ଆଗକୁ, ଆଉ ଆସନ୍ତା ନାଟକ ଗୁଡ଼ିକ କ'ଣ ବ୍ରଜମୋହନ ମିଶ୍ରଙ୍କର ପଦଚିହ୍ନ ଛୁଇଁ ପାରିବ?
ଦେଖନ୍ତୁ, ବ୍ରଜମୋହନ ମିଶ୍ର ଅନେକ ବର୍ଷ ହେଲାଣି ନାଟକ ବନ୍ଦ କରିସାରିଲେଣି। ତାଙ୍କର ଯେଉଁ ଗୋଟେ ଧାରା ଥିଲା, ସେ ଧାରା ଆଜିକାଲି ଆଉ କେହି ଜାଣିନାହାନ୍ତି ଯେ ଏଇ ଧାରା ବ୍ରଜମୋହନ ମିଶ୍ର କରିଥିଲେ ବୋଲି। ଆଉ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ଯେ ଆଗକୁ କେମିତି ହେବ ନାଟକ ବୋଲି, ବଲାଙ୍ଗୀରରେ ଆଗକୁ ନାଟକର ଭବିଷ୍ୟତ ବହୁତ ଉଜ୍ଜଳ ଜଣାପଡ଼ୁଛି। କାରଣ ନାଟକ ଏବେ ବଲାଙ୍ଗୀରରେ କିଛି କମ୍ ହେଉନାହିଁ, କିନ୍ତୁ ଯାହା ଏବେ ନୂଆ ପିଢ଼ି ଆସିଛନ୍ତି, ନୂଆ ପିଢ଼ିକୁ ଆମେ ତାଙ୍କୁ ଶିଖାଇବାକୁ ପଡ଼ିବ, ନାଟକ ସେମାନେ ଶିଖିବାକୁ ପଡ଼ିବେ, ଶିଖିବାକୁ ପାଇବେ ସେମାନେ। ଆଉ ନାଟକର ବିଭିନ୍ନ କର୍ମଶାଳା ମାନେ ଆୟୋଜନ କରାଯିବାର ସ୍ଥିର କରାହେଇଛି। ସେମାନେ ନାଟକର କର୍ମଶାଳାରେ ନାଟକ ଶିଖି ସାରିଲା ପରେ ନିହାତି ଭାବରେ ତାର ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି ଏବଂ ଏହାର ଆରମ୍ଭ ନିହାତି ଭାବରେ ସ୍ୱର୍ଗତ ବ୍ରଜମୋହନ ମିଶ୍ରଙ୍କ ପାଇଁ ଯିବ। ସେ ଯେଉଁ ଧାରାଟା ଆରମ୍ଭ କରିଥିଲେ, ସେ ଧାରା ଆଗକୁ ଗଡ଼ି ଗଡ଼ି ପୁଣି ଗୋଟେ ବିଶାଳ ବୃକ୍ଷରେ ପରିଣତ ହେବ, ସେ ଆଶା ମୋର ରହିଛି।